ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କିନି ମୁଇଁ ଘରକେ ଆସବାର୍ ଲାଗି କିନି ସବୁ ଜିନିଷ୍ ଭରାଭରି ଚାଲିଛେ ମୋର୍, ଯେନ୍ଟା କି କିନି ତୁନ୍ ତୁନା ମାନେ ବି ଥିଲା, ଆଉ ହେଟା ଟିଫିନ୍ ମାନଙ୍କୁ ଭରୁଛେଁ ଘରକେ ଆନବାର୍ ଲାଗି। ଜରି ମାନେ ବି ରଖିଛେଁ, ଆଉ ଯେନ୍ ଜିନିଷ୍ ଜରିରେ ଆନବାର୍ କଥା ସେ ଜିନିଷ୍ ଜରିରେ ଭରମି ବୋଲି ଏଇଟା ଭରାଭରି ଚାଲିଛେ ମୋର୍। ଆଉ ସଫାସୁତୁରା ବି ସବୁ କରିଦେମି ଆଉ ଆସ୍ମି। କେଁ ହେଲେ କି ସଫାଟା କେନ୍ ଜିନିଷ୍ ଯଦି ରହିଯାଇଛେ କି କାଣା ହେଇଛେ ବେଲେ ସେ ଜିନିଷଟା 8-10 ଦିନ ଯଦି ରହିଗଲେ ସେଟା ସବୁ ଖରାପ ହେଇଯିବା। ତ ସେଥିଲାଗି ବୋଲି ସବୁକେ ଏଇଟା ସଫାସୁତୁରା ମୋର୍ ଚାଲିଛେ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଏଚ୍ ହେଲାନ ରବିବାର, ଆଉ ତାରିଖ ହୋଇଛେ 25 ଜୁନ୍, ସରି, 5 ଜୁନ୍। ଆଉ ଇହାଦେ କିନି ଆମେ ଛୁଆମାନଙ୍କର ତ ଛୁଟି ହେଇଗଲା 6ରୁ 14 ତାରିଖ ତକ୍, ତ ଫେର୍ ଯାଉଛୁଁ ଘରକେ। ଆଉ ଏଇଟା ଯାଉଛୁଁ ଘରକେ, ତ ଛୁଆମାନେ ଆଗକେ ଗଲେନ, ଆଉ ଏଇଟା ଆମେ ଘରେ ଅଛୁଁ। ତାହେଲେ ହେତ୍କି ଜିନିଷ୍ ଥୁଆ ସଙ୍ଗା ସବୁ ମୟା ଧୁଆ ସଫା ସୁତରା କରୁନ୍ କରୁନ୍ କିନି ପୁରା ବାଜିଗଲାନ 10 କେ 15 ମିନିଟ୍ ଅଛେ। ଆଉ ଇହାଦେ ଏଇଟା ବାହାରୁଛୁଁ ଗାଧି ଗୁଧା କରି। ଆଉ ଝାଲ ଦେଖୁନ୍, ଗାଧି ସାରିଛେଁ ବି, ଆଉ କ୍ରିମ୍ ପାଉଡ଼ର କିଛି ବି ନି ଲଗେଇ, ଯେନ୍ତାକି ମାଖିଦେଲେ କି ଉବକି ଯାଉଛେ। ତ ସବୁ ପୁରା ମୋର୍ ଭିଜି ଯାଇଛେ ମୁଡ଼ ମୁଡ଼ା ଝାଲ ଥି। ତ ଆଗକେ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ ଆଉ ସବୁ କିଛି ଜାନିପାରବେ।
ଆଉ ଏଇଟା ଦେଖୁନ୍, କବାଟ କୁବଟି ସବୁ ଦେଇ ଦୁଆ କରି ବାହାରୁଛୁଁ ଆମେ ସମସ୍ତେ। ଆଉ ଛୁଆମାନେ ତଲକେ ଗଲେନ, ସେମାନେ ଆଗରୁ ତାର୍ମାନେ ଚାଲୁଥ ତମେ ବୋଇଲେ। ଆଉ ଏଇଟା ଆମେ ଦୁଇ ଜଣ ବାହାରୁଛୁଁ। ଆଉ ଗରମ ତ ନି କହୁନ, ପୁରା ଝାଲଟା ନିଥରୁଛେ ନ ସବୁବେଲେ। କ୍ରିମ୍ ପାଉଡ଼ର କିଛି ବି ମାଖି ନି ହେବାର୍। ଆଉ କିନି ଏଇଟା ମୁଇଁ କାଣା କି ମୁଡ଼୍ ବି ମୋର୍ ଭିଜି ଯାଇଛେ, ଝାଲ ଥିବି ଆଉ ପେନ୍ ଥିବି। ମୋର୍ ତ ମୁଡ଼୍ ଗରମ ଲାଗି ଦୁଖଉଥିଲା ବି, ତ ମୁଡ଼େ ପେନ୍ ପୁନା ଦେଇ ହେଇଥିଲି। ଆଉ ଦେଖୁନ୍, ଏଇଟା ଆମେ ଫେର୍ ପଲେଇ ଆସିଲୁନ। ଆଉ ଛୁଆମାନେ କିନି ଆସିକରି ଅଟକିଥିଲେ ବାଟେ, ଆଉ ଏକା ସାଙ୍ଗେ ଫେର୍ ଇଟା ଆସୁଛୁଁ। ତ ରାସ୍ତାରେ ଆଉ ମୁଇଁ କିଛି ବି ହେନ୍ତା ଭିଡ଼ିଓ ନି କରିନ। ଆଉ ବାଲ୍ ଦେଖୁନ୍, ମୁଡ଼ି ମୁଡ଼ା ଦେଇଛେ ମୁଇଁ ଗରମ ଲାଗି। ଆଉ ଦୁଇ ଜଣ ବି ଆସୁଛନ୍। ଏଇଟା କେତେ ବାଜିଥିଲା କି ସାଢ଼େ, ସରି, 10 ବାଜବାର୍ କି କେତେ ମିନିଟ୍ ଥିଲା। ଆଉ ଏଇଟା ଆମେ ବାହାରି କରି ଆସୁଥିଲୁ। ଆଉ ଏଇଟା ଦେଖୁନ୍, ରାସ୍ତାରେ ଦେଖେଇ ଦଉଛେଁ ରାସ୍ତାର ଭ୍ୟୁ ଟିକେ କେତେ ବଢ଼ିଆ ଲାଗୁଛେ ଯେ। ଆଉ କିନି ଏଇଟା ଖରାରେ ଆସୁଥିବ ବେଲେ ଯେନ୍ ଜାଗାରେ ଟିକେ ଛେଁ ହେଇଯିବା କିନି ବଢ଼ିଆ ଲାଗ୍ସି। ଆଉ ଖରା ଦିନେ ସବୁ ତାର୍ ମାନେ ରାସ୍ତାଟା ଛେଁ ଛେଁ ହେଇଥିତା ବାଗି ଲାଗ୍ସି। ଆଉ ଶୀତ୍ ଦିନେ ଯେ ସବୁ ଜାଗା ଖାଲି ରାସ୍ତାଟା ଗଛ୍ ମାନେ ନେଇଥିତା, ଖରା ବାଜୁଥିତା ବାଗି ଲାଗୁଥିସି। ଖରା ମାସେ ଗରମ ଲାଗୁଥିବା ତ, ଆଉ ଶୀତ ମାସେ ଶୀତ କରୁଥିସି, ତ ହେନ୍ତା ହିଁ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେନ୍ଟା କି କାଣା ପତର୍ ମାନେ ବି ପିକେଇ ବସଲାନ କିନି, ଝଡ଼ି ଯାଇଥିଲା ପତର୍ ମାନେ, ତ ବହୁତ ବଢ଼ିଆ ଦିଶୁଛେ ସବୁ ଦେଖୁନ୍। ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ସନ୍ନାପାଲି ବ୍ରିଜ୍ ପାଖ୍କେ। ଆମର୍ ଗାଁ ତ ଆମର୍ ଗାଁକେ ଆସ୍ବାର୍ ଲାଗି ପୁରା ଜଲ୍ଦି ବି ପହଞ୍ଚିସୁଁ, କେଁ ହେଲେ କି ଆମର୍ ଗାଁକେ ଆସ୍ବାର୍ ଲାଗି 7 କିଲୋମିଟର ପଡ଼୍ସି। ଆଉ ଏଇଟା ଦେଖୁନ୍, ବ୍ରିଜ୍ ନିକେ ପହଞ୍ଚି ଗଲୁନ। ଆଉ ରାସ୍ତାରେ ଦେଖୁନ୍ ବିଲକୁଲ, ସରି, ରାସ୍ତାରେ ବୋଲଛେଁ, ଜୋରରେ ପୁରା ବିଲକୁଲ ବି ପାନି ନେଇନ। ଦେଖୁନ୍, ପୁରା ଶୁଖା ଖଡ଼ଖଡ଼ ହେଇଯାଇଛେ। ତାର୍ ମାନେ କିନି ଚଢ଼େଇ ପିଇମି ବେଲେ ବି ନେଇନ ଟିକେ ବି। ତ ଇଟା ଆମେ କଥାବାର୍ତ୍ତା ଦୁଇ ଜଣ ହେଇଥିଲା। ତ ମୁଇଁ କହୁଥିଲି ସାଧୁବାଣୀ, ସାଧୁବାଣୀ ନାଇଁ, ମାଲିକା ବଚନରେ ଯେନ୍ କହୁଛେ, ତାର୍ ମାନେ ପେନ୍ ନି ବର୍ଷେ, ପେନ୍ ଏନ୍ତା ଶୁଖିଯିବା ସବୁ ଜିନିଷ୍, ଆଉ ହେନ୍ତା କରି ମନୁଷ୍ ତାର୍ ମାନେ ମରିଯିବେ ବୋଲି ଯେନ୍ କହୁଛେ, ତ ହେନ୍ତା ହିଁ ହେବା କେଁ ବୋଲି ଇଟା ମୁଇଁ ତାହାକୁ ଫେର୍ କହୁଥିଲି। ତ ତାମେ କହୁଛନ୍ ହେଇଥିତା। ଆଉ ଏଇଟା ଦେଖୁନ୍, ଗୋଟେ ମନ୍ଦିରଟେ, କେଁ ମନ୍ଦିର କି ସମଲେଇ ବୁଢ଼ା ରଜା ମନ୍ଦିର ସନ୍ନାପାଲିରେ। ତ ସବୁଦିନ ତ ହେବାଟୁ ଯାଉଛୁଁ, ମୁଇଁ ନି ଦେଖେଇଥିନ, ଆଜି ଦେଖେଇ ଦେଇଛେଁ। ଆଉ ତମେ କହୁଛନ୍ ଯଦି ଆମର୍ ପେନ୍ ମାନେ ସପ୍ଲାଏ ନି ହେଇଥିତା ଗାଁ ଗାଁକେ, ତ ହେଇଥିତା ବି, ମଣିଷମାନେ ମରିଥିତେ ବି, ବାକି ଆଉ ନି ମରନ ବୋଲି ଇଟା ତାହାମେ କହୁଛନ୍। ମାଲିକା ବଚନ ବି ସତ୍ ହେଇଥିତା ବୋଲି ତାମେ ଇଟା ମତେ କହୁଥିଲେ। ଆଉ ଏଇଟା ଦେଖୁନ୍, ସନ୍ନାପାଲି ଡେଗି ଗଲୁନ, ଡେଗି ନେଇ, ଏଇଟା ସ୍କୁଲକେ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ସ୍କୁଲ ବି କେତେ ସୁନ୍ଦର ଏବେ ବନଉଛନ୍ ଯେ। ଆଉ ପଲେଇ ଆସିଲୁ। ଏଇଟା ଦେଖୁନ୍, ଆମର୍ ଗାଁକେ ଆଉ ଆମର୍ ଘରକେ ବି ପହଞ୍ଚି ଗଲୁ ପୁରା।
ହୋଟେଲିନୁ କହେମି।
ଆଉ ତାରପରେ କିନି ଏଇଟା ମୁଇଁ ପେନ୍ ଛିନୁଛେଁ, ପହଞ୍ଚିଲି କି ପେନ୍ ଛିନଲି। ଆଉ ଏଇଟା କାଣା କି ରାନ୍ଧବାର୍ ଲାଗି ପେନ୍ ନେଇଥାଇ, ତ ପେନ୍ ପୁନା ଛିନି ଦେସି। ଆଉ ଏଇଟା ପେନ୍ ଟିକେ ଛିନି କରି ନେଇଯିମି, ଆଉ ତାରପରେ କିନି ରନ୍ଧାବଢ଼ାଟା ମୂଲ କର୍ମି। ଆଉ ତୁନ୍ ତୁନା ତ ସବୁ ଆନିକରି ଆସିଥିଲି, ଯେନ୍ ଯେନ୍ ତୁନ୍ ଥିଲା ଘରେ, ଛୁଆମାନଙ୍କର ଖାଇବାର୍ ତୁନ୍ ବି ଏ। ଆଉ ଭାତ ଖାଲି ରାନ୍ଧମି, ଭାତ ଆଉ କାଣା ଗୁଟେ ରାନ୍ଧମି। ତ ଏଇଟା ପେନ୍କେ ପହଲା ନେଇଯାଇକରି ତାରପରେ ଆଉ ଘରେ ବି ତ ପେନ୍ ହେନ୍ତା ଅଛେ, ଆଉ ଜାନି ନାଇଁ ଆସବେ ବୋଲି ଆମକୁ, ତ ସେଥିର୍ଲାଗି ପେନ୍ ପୁନା ଛିନି ନି ଦେଇ। ତ ଆମେ ନି ଜାନି ନି କହିନ ଆଉ ଆସିଗଲୁ। ତ ଆସିଲି ଆଉ ଏଇଟା ପେନ୍ ଆନିକରି ଥୁଉଛେ। ଦେଖୁନ୍, ଆମେ ତ ଘରକେ ଫିଟିଂ କରାନି ହେଇ ଆମରଟା ବୋରିଂ ପେନ୍। ତ ସିଆଡ଼େ ମୁଇଁ ଭାତ ବସେଇଦେଲି ଆଉ ତାରପରେ ଇଆଡ଼େ ଏଇଟା କର୍ଲା କାଟୁଛେ ଦେଖୁନ୍। ଆଉ କର୍ଲା ଟିକେ ଭାଜିଦେମି ବୋଇଲି, ଆଉ ଯେନ୍ ତୁନ୍ ଆନିଥିଲୁ କିନି ସେଟା ତ ଆମେ ନି ଖାଏ ବୋଇଲେ, ମାଂସ କାଣା କି ମାଛ ଆଣିଥିଲୁ, ତ ମୁଇଁ ନି ଖାଏ ମାଛ ବୋଇଲି ବେଲେ ତାକର୍ ଲାଗି ଇଟା କର୍ଲା ଟିକେ ଭାଜିଦେମି ବୋଲି ଇଟା କାଟୁଛେଁ। ଆଉ ଦେଲ୍ ବି ଆନିଛେଁ, ତ ଦେଲ୍ ଆଉ କର୍ଲା ଖେଇଦେବି ତାମେ, ଆଉ ଭାତ ବି ହଉଛେ ମୋରଟା ସିଆଡ଼େ।
ଗୁଡ୍ ଇଭିନିଂ। ଆଉ ଇହାଦେ ବାଜିଗଲାନ 5:30। ଆଉ ମୁଇଁ ଶୋଇକରି ବି ଉଠିକରି କିନି କୁରି ରାପି ହେଇସାରିଲିନ, ଆଉ ଭାତ ପାଏନ୍ ବି ବସେଇ ଦେଇଛେଁ, ଚାଉଲ୍ ନି ଲଗାବାର୍ ତି। ତ ହଁ, ଯାଉଛେଁ। ଆଉ ଇହାଦେ କିନି କାଣା କର୍ମି ଦେଖଉଛେଁ। ହଁ,
ଦେଖୁନ୍, ବେଲ୍ ପାଏନ୍ ଗୁଲବାର୍କେ କିନି ବେଲ୍ ଇଟା କରିଛେଁ, ବେଲ୍ ଗୁଟେ ଫଟାଲି। ଆଉ କିନି ଇଟା ସାବିତ୍ରୀ ବ୍ରତ ଦିନ ଆନିଥିଲେ, ତ କଞ୍ଚା ହେଇଥିଲା ବେଲ୍ଟା, ଆଉ ଏଜ୍ ପାଚି ଯାଇଛେ। ତ ଏଇଟା ମୁଇଁ ବେଲ୍ ପାଏନ୍ ବନାମି, ତ ଏଇଟା ବନାବାର୍କେ ଏଇଟା କରିଛେଁ। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି ବେଲ୍ ପାଏନ୍। ମତେ ଭାତ ନି ଖାଇବା ବେଲେ, ନି ଖା ବେଲେ ବି ଚଲିଯିମି, ବେଲ୍ ପାଏନ୍ ଯଦି ହେଇଯାଇଛେ ବେଲେ। ତ ଆଉ ସମସ୍ତଙ୍କୁ ବି ପସନ୍ଦ ଲାଗୁଥିବା ବେଲ୍ ପାଏନ୍ଟା ସବୁ, ତାର୍ ମାନେ ଦେହର୍ ଲାଗି ବି ଭଲ୍ ଏ, ଆଉ କିନି ଭଲ୍ ବି ଲାଗ୍ସି ଖରା ଦିନେ କିନି। ଖରା ଦିନେ ବୋଲିକେ ସବୁଦିନ ନ ବେଲ୍ ପାଏନ୍ଟା ଭଲ୍ ଲାଗ୍ସି। ଆଉ ଯଦି ଭୋକ୍ ସୋସ୍ କିଛି ବି ନି କରେ, ବେଲ୍ ପାଏନ୍ ଯଦି ଟିକେ ପିଇ ଦେଇଛୁଁ ବେଲେ ତ।
ଦେଖ ତୋର ବୁଆ, ମୁଇଁ ହାତ ଧୋଇ ନାଇଁ ଦେବାର ବି।
ଏତ୍କିନି ମୁଇଁ କାଣା କି ନିକିର ବ୍ଲଗ୍ରେ ଦେଖିଲି ବେଲ୍ ପାଏନ୍, ତ ମତେ ପୁରା ଇଚ୍ଛା ଲାଗଲା। ପିଇବୁ ହେ? ଆର୍ ଗିଲାସ ପିଇସି।
ଥେଇ ଦେଇଥ।
ପିଇବି ଯଦି ପିଇଦେସି।
ସବୁ ସାରି ନିଅ। ମୁଇଁ ବି ଦୁଇ ଗ୍ଲାସ୍ ପିଇମି।
ତମେ ଲେଖରୁ କିଛି ତୁଇ ପିଇଥିଲା।
ତେରେ ସପନ।
ଦେଇଦେବୁ ହେଟା।
ତମେ ପିଇ ସାରଲ ପଛେ ଦଉଛ।
ତୋର୍ ଦିଦି ଘରେ ଇଟା ପୁରା ଥଣ୍ଡା ଥିଲା କିନି, ପୁରା ବରଫ ହେଇଯାଇଥିଲା କିନି ପେନ୍। ବେଲେ ଥଣ୍ଡାଟା ହେତେ ପସନ୍ଦ ନି କରନ୍। ବେଲେ ଟିକେ ଇଟା ତାର୍ ମାନେ ନର୍ମାଲ୍ ହଉ ଆଉ ଦେମି ବୋଇଲି ବୋ।
ମୁଁ ଶୀତଲେ ନି ଦିଦି, ମତେ ଦେଇଛି ତ। तेरे नजरों में तेरे सपने, तेरे सपनों। ଦିଦି, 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 କେନ୍ ଆଡ଼େ ଗୋ? ବେଲ୍ ପେନ୍ ପିଆ, ବେଲ୍ ପେନ୍। ବେଲ୍ ପେନ୍। ଆର୍ କେନ୍ତା ଅଛି?
କାଁ ପେନ୍? ବେଲ୍ ପେନ୍।
ବେଲପଣା।
ବେଲପଣା।
मुझे लगता बातें दिल की तेरे लब के साथ।
କେଁ ହେଲୁ ଦେଖା? କେଁ ହେଲୁ ଦେଖୁ, ଗୋଡ଼ ଦେଖୁ।
କେନ୍ ଗୋଡ଼, କେନ୍ ଗୋଡ଼?
ଦେଖେଇଛି ଯେ।
ଗୋଡ଼ ଏନ୍ତା ହେଇଯାଇଛେ, ଗୋଡ଼। ହଁ, ଏ ଗୋଡ଼ ଏନ୍ତା ହେଇଯାଇଛେ ଗୋ।
ଏ ଗୋଡ଼ କେଁ ହେଲା, ଗୋଡ଼ କେଁ ହେଲା, କେଣ୍ଡି?
ନା, ଏ ଛିଙ୍କି ହେଇ ଦଉଛୁ। ଏ ଗୋଡ଼ ଦେଖେ ଦେ, ଗୋଡ଼ ଦେଖେ ଦେ। ଗୋଡ଼ ଦେଖେ ଦେ, କେଣ୍ଡି।
ବାଜିଦେଲା, ହଁ।
ଚାଟୁଛି ତାର ଗୋଡ଼ କି କେଁ ହେଲା।
ଦେଖା। ଦେଖୁନୁ। ହଁ, ମୁଁ ଦେଖି ଦଉଛି। ଶୁଣ, ଶୁଣ।
ଏ ଗୋଡ଼ କାଁ ହେଇଛେ ଦେଖେ ଦେ କେଣ୍ଡି।
ଦେଖ, ଦେଖ, ଚାବୁଛି। କାଇଁ ଯେ ମୁଁ ଯେ ଗୋଡ଼ ଏନ୍ତା ଜାଗା କେ ହେଇଛି, ଏନ୍ତା।
ଓ ଯେ କାଣା ରହିଯାଇଛେ କେଁ ଦେଖ ବୋଲୁଥିଲି ହେଥିର୍ଲାଗି।
କିଛି ନା ନ ଦେଖିଲି ନ। ଧୀରେ ଦେଖିକି ପଳେଇ ଗଲି ନ, ନା ଦେଖ, ଦେଖ। ଦେଖ, ଦେଖ, ଚାବୁଛି, ଦେଖ।
ସକାଳୁ ଯଦି ଏନ୍ତା ହେଇଯିବ ବେଲେ ବ୍ୟାଣ୍ଡେଜ କରିଦେମା ତାର ଗୋଡ଼କେ ପୁରା।
ଆ, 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 ଶୁଣ। ଗୋଡ଼, ଆ, ଗୋଡ଼।